ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଉର୍ଧ୍ଵତୀର୍ଯ୍ୟକ ଗୁଣନ ଚାରି ଅଙ୍କ ହାସିଲ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିର ଗୁଣନ ହାସିଲ ରହୁଥିବ, ତାକୁ ଆମେ କେମିତି ଉର୍ଧ୍ଵତୀର୍ଯ୍ୟକ ପଦ୍ଧତିରେ ଗୋଟିଏ ଧାଡ଼ିରେ କରିବା, ତାକୁ ଆଜି ମୁଁ ଶିଖେଇବି ଏଇ ମ୍ୟାଥ୍ is easy channel ମାଧ୍ୟମରେ। ଏବେ ଆମେ ଆଗରୁ 3 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିଛନ୍ତି। ଏବେ ଗୋଟେ ଉଦାହରଣ ଆମେ ନେବା। 5432ରେ ଗୁଣିବା 5234। ଏଇ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ମୁଁ ଆଗରୁ କହିଥିଲି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାର 2 ଗୁଣରୁ 1 କମ୍, ଅର୍ଥାତ 4 ଦୁଣେ 8, 8ରୁ 1 କମ୍ ସଂଖ୍ୟାଟି 7, 7ଟି ଷ୍ଟେପ୍ରେ ଗୁଣନଟି କମ୍ପ୍ଲିଟ୍ ହେବ। ତେବେ ସେ 7ଟି ଷ୍ଟେପ୍କୁ ମୁଁ ପ୍ରଥମେ ଲେଖୁଛି। ଷ୍ଟେପ୍ 1, ଚାରିଟି ସଂଖ୍ୟା ଚାରିଟି ଅଙ୍କ ମଧ୍ୟରୁ ପ୍ରଥମେ ଉଭୟ ସଂଖ୍ୟାର ଏକକ ଅଙ୍କ ଦ୍ୱୟକୁ ଗୁଣି ଗୁଣଫଳକୁ ଆମେ ତଳେ ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ ଗୁଣକର ଏକକ ଅଙ୍କ ସହିତ ଗୁଣ୍ୟର ଦଶକ ଅଙ୍କକୁ ଗୁଣିବା ଏବଂ ଗୁଣକର ଦଶକ ଅଙ୍କ ସହିତ ଗୁଣ୍ୟର ଏକକ ଅଙ୍କକୁ ଗୁଣି ଗୁଣଫଳର ଯୋଗ ଆମେ ତଳେ ଲେଖିବା। ତୃତୀୟ ସୋପାନରେ ଆମେ ଗୁଣକର ଏକକ ଅଙ୍କକୁ ଗୁଣ୍ୟର ଶତକ ଅଙ୍କ ସହିତ ଗୁଣିବା, ଗୁଣକର ଶତକ ଅଙ୍କକୁ ଗୁଣ୍ୟର ଏକକ ଅଙ୍କ ସହିତ ଗୁଣିବା ଏବଂ ଉଭୟର ଦଶକ ଅଙ୍କ ଦ୍ୱୟକୁ ଗୁଣି ତାର ଯୋଗଫଳକୁ ଆମେ ତଳେ ଲେଖିବା। ଚତୁର୍ଥ ସୋପାନରେ ଆମେ ଗୁଣକର ଏକକ ଅଙ୍କକୁ ଗୁଣ୍ୟର ହଜାର ଘର ଅଙ୍କ, ଗୁଣକର ହଜାର ଘର ଅଙ୍କକୁ ଗୁଣ୍ୟର ଏକକ ଅଙ୍କ ସହିତ ଗୁଣିବା, ଗୁଣକର ଦଶକ ଅଙ୍କକୁ ଗୁଣ୍ୟର ଶତକ ଅଙ୍କ ଏବଂ ଗୁଣକର ଶତକ ଅଙ୍କକୁ ଗୁଣ୍ୟର ଦଶକ ଅଙ୍କ ସହିତ ଗୁଣିବା। ସମସ୍ତ ଗୁଣଫଳକୁ ଯୋଗ କରି ଆମେ ତଳେ ଲେଖିବା। ପଞ୍ଚମ ସୋପାନ, ଏଥିରେ ଆମେ ଏକକ ଅଙ୍କ ଗୁଣ୍ୟର ଏକକ ଗୁଣକର ଏକକ ଅଙ୍କଟି ଗୁଣ୍ୟର ଶତକ ହଜାର ଘର ଅଙ୍କ ସହିତ ଗୁଣନ ସରିଯାଇଛି, ତେଣୁ ଆମେ ଏକକ ଅଙ୍କ ଦୁଇଟିକୁ ଛାଡ଼ିଦେବା। ବର୍ତ୍ତମାନ ଗୁଣକର ଦଶକ ଅଙ୍କକୁ ଗୁଣ୍ୟର ହଜାର ଘର ଅଙ୍କ ଏବଂ ଗୁଣକର ହଜାର ଘର ଅଙ୍କକୁ ଗୁଣ୍ୟର ଦଶକ ଅଙ୍କ ସହିତ ଗୁଣିବା ଏବଂ ଉଭୟର ଶତକ ଘର ଅଙ୍କ ଦ୍ୱୟକୁ ଗୁଣି ଗୁଣଫଳକୁ ତଳେ ଲେଖିବା। ଷଷ୍ଠ ସୋପାନରେ ଆମେ ଗୁଣକର ଶତକ ଅଙ୍କକୁ ଗୁଣ୍ୟର ହଜାର ଘର ଅଙ୍କ ଏବଂ ଗୁଣକର ହଜାର ଘର ଅଙ୍କକୁ ଗୁଣ୍ୟର ଶତକ ଅଙ୍କ ସହିତ ଗୁଣି ତାର ଯୋଗଫଳକୁ ତଳେ ଲେଖିବା। ସପ୍ତମ ଷ୍ଟେପ୍ ବା ଶେଷ ସୋପାନ, ଏଥିରେ ଆମେ କେବଳ ଉଭୟର ହଜାର ଘର ଅଙ୍କକୁ ଗୁଣି ଗୁଣଫଳକୁ ତଳେ ଲେଖିବା। ଏବେ ଆମେ ଉଦାହରଣକୁ ଯିବା, ଗୁଣନ କେମିତି ହେବ ପ୍ରକ୍ରିୟାଟିକି ଆମେ କରିବା। ବର୍ତ୍ତମାନ ଏକକ ଅଙ୍କକୁ ପ୍ରଥମ ସୋପାନରେ ଏକକ ଅଙ୍କ ସହିତ ଏକକ ଅଙ୍କର ଗୁଣଫଳ ହେବ। 4 ଗୁଣନ 2, 4 2 ଗୁଣେ 8, ଆମେ 8 ଲେଖିଲେ। ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଗୁଣକର ଏକକ ଘର ଅଙ୍କ ସହିତ ଗୁଣ୍ୟର ଦଶକ ଘର ଅଙ୍କ, ଅର୍ଥାତ 4ରେ 3 ଗୁଣିବା, 4 3 12, ଗୁଣକର ଦଶକ ଅଙ୍କ ସହିତ ଗୁଣ୍ୟର ଏକକ ଅଙ୍କ 3 2 ଗୁଣେ 6। ବର୍ତ୍ତମାନ ଆମେ 12ରେ 6 ମିଶାଇଲେ 18 ହେଲା, 8 ରଖିଲେ, 1କୁ ହାସିଲ ଆକାରରେ ତଳେ ଲେଖିଲେ। ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ ଗୁଣକର ଏକକ ଅଙ୍କ ସହିତ ଗୁଣ୍ୟର ଶତକ ଅଙ୍କକୁ ଗୁଣିବା। 4ରେ 4କି ଗୁଣିଲେ 16 ହେଲା। ତାପରେ ଗୁଣକର ଶତକ ଅଙ୍କ ସହିତ ଗୁଣ୍ୟର ଏକକ ଅଙ୍କ 2 2 ଗୁଣେ 4, 16 4 20। ବର୍ତ୍ତମାନ 3ରେ ଆମେ 3 ଗୁଣିବା, 3 3 9, 20 9 29 ହେଲା। ତାକୁ ଆମେ ତଳେ ଲେଖିଲେ 9, 2 ରଖିଲେ ହାସିଲ। ତାପର ସୋପାନରେ ବା ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ 4ରେ ଆମେ 5କୁ ଗୁଣିବା, 5ରେ 2କୁ ଗୁଣିବା, 4 ପଞ୍ଚା 20, 5 2 ଗୁଣେ 10, 20 10 30। ତାପରେ 3ରେ 4 ଗୁଣିବା, 2ରେ 3 ଗୁଣିବା, 4 3 12, 30 12 32, 3 2 ଗୁଣେ 6, 32 6 38। ବର୍ତ୍ତମାନ ଆମେ ଏଠି ସରି 4 ପଞ୍ଚା 20, 5 ଦୁଣେ 10, 20 10 30, 30 4 3 12, 30 12 42, 42 ଇଏ ହେଲା 3 ଦୁଗୁଣେ 6, 42 6 48, 48ରୁ ଏଠି ରହିଲା 8, 4 ରହିଲା ହାସିଲ। ବର୍ତ୍ତମାନ ଏକକ ଅଙ୍କ ହଜାର ଘର ଅଙ୍କ ସହିତ ଗୁଣନ ସରିଯାଇଛି। ବର୍ତ୍ତମାନ ଆମେ ପଞ୍ଚମ ସୋପାନକୁ ଯିବା। 3ରେ 5କୁ ଗୁଣିବା, 3 ପଞ୍ଚା 15, ଏଠି 5 3 15, 15 15 30, 2 ଚଉ 8, 30 8 38 ଲେଖିଲେ 38। ତାପରେ ଷଷ୍ଠ ସୋପାନ, 2ରେ 5କୁ ଗୁଣିବା, 5ରେ 4କୁ ଗୁଣିବା, 2 ପଞ୍ଚା 10, 5 ଚଉ 20, 20 10 30, ଦୁଇଟା ଯାକ ମିଶାଇକି ଆମେ 30 ତଳେ ଲେଖିଲେ। ତାପରେ ଶେଷ ସୋପାନ ବା ସପ୍ତମ ସୋପାନ, 5ରେ 5 ଗୁଣିବା, 5 ପଞ୍ଚା 25, ଆମେ ଲେଖିଲେ 25। ବର୍ତ୍ତମାନ ତାକୁ ମିଶାଇ ଦେବା। 8 8 9ରେ 1 ମିଶିଲା 10, 0 ନେଲା 1, 8 2 10, 1 11, 8 4 12 ନେଇଥିଲା 1, 12 1 13ରୁ 3 ନେଲା 1, 3 1 4, 5 3 8, ଏଠି ରହିଲା ଓହ୍ଲିଲା 2। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 2,84,31,088। ଆଉ ଏଇ ଗୁଣନଟି କରିବା ପାଇଁ ଆମକୁ ନିଶ୍ଚିତ 5 ମିନିଟ୍ ସମୟ ପଳେଇଯିବ, କିନ୍ତୁ ଆମେ ଏଇଭଳି ଭାବରେ କରିପାରିଲେ ଶୀଘ୍ର ହେବ। ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ଶୀଘ୍ର କରିପାରିବା। ଏବେ ଆଉ ଗୋଟେ ଉଦାହରଣ ଆମେ ନେବା। 4231 5423 ଗୁଣନଟି ଆମେ ଟିକେ ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ସୋପାନରେ 3ରେ 1 ଗୁଣିବା, 3 କେ 3। ଦ୍ୱିତୀୟ ସୋପାନ 3ରେ 3, 2ରେ 1, 3 3 9 2 11, 1 ହାସିଲ ରହିଲା 1। ତୃତୀୟ ସୋପାନ 3ରେ 2 ଗୁଣା ହେବ, 4ରେ 1 ଗୁଣା ହେବ, 3 ଦୁନେ 6, 4 କେ 4, 6 4 10, 3 ଦୁନେ 6, 10 6 16 ଆମେ ଲେଖିଲେ 6 1 ହାସିଲ ରହିଲା। ଚତୁର୍ଥ ସୋପାନରେ 3ରେ 4 ଗୁଣା ହେବ, 3 ଚଉ 12, 5ରେ 1 ଗୁଣା ହେବ, 5 କେ 5, 12 5 17, 2 ଦୁନେ 4, 17 4 21, 4 3 12, 21 12 33। ଆମେ ଏଠି 3 3 ରଖିଲେ। ଆମେ ଏବେ ଚତୁର୍ଥ ସୋପାନ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଏକକ ଅଙ୍କ ଦୁଇଟି ଛାଡ଼ିଯିବା। 2 ଚଉ 8, 5 3 15, 15 8 23, 4 ଦୁନେ 8, 23 8 31, 1 3। ଷଷ୍ଠ ସୋପାନ 4 ଚଉ 16, 5 ଦୁନେ 10, 16 10 26। ଷଷ୍ଠ ସୋପାନ ସପ୍ତମ ସୋପାନରେ 5ରେ 4 ଗୁଣିବା, 5 ଚଉ 20, ଆମେ ଏଠି 20 ଲେଖିଲେ। ବର୍ତ୍ତମାନ ସଂଖ୍ୟାଟିକୁ ବାହାର କରିବା, ମିଶାଇଦେବା। 3 1 6 1 7, 3 1 4, 3 1 4, 6 3 9, 2 2। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 2,29,00,000।
44,713। ଦେଖନ୍ତୁ, 2,29,44,713। ଏଇ ଗୁଣନଟି ଆମକୁ ନିଶ୍ଚିତ ଭାବରେ ସମୟ ଲାଗିଥାନ୍ତା। ଏବେ ଗୁଣନ ପଦ୍ଧତି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ପ୍ରଥମ କରି ଏ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଧନ୍ୟବାଦ।